କ'ଣ ଏମିତି ହେଲା? ଘର ପଡ଼ିଗଲା ଭଳିଆ କ'ଣ ରଡ଼ି କରିକି ଏମିତି ଡାକି ପକେଇଲି ବାପା ବାପା? କ'ଣ ହେଲା ମା? ଘରେ କିଏ ପଶିଗଲା ନା କ'ଣ?
ବାପା, ବାପା, ସୁବ୍ରତ ମରିଯାଇଥିଲେ ବୋଲି ଆମେ ତାକୁ ନେଇ ପାହାଡ଼ ତଳକୁ ଫିଙ୍ଗି ଦେଇଥିଲେ।
ହଁ ତ।
ପ୍ରକୃତିରେ ସୁବ୍ରତ ବଞ୍ଚିଛନ୍ତି।
ସୁବ୍ରତ ବଞ୍ଚିଛି? ବୁଝିଲି ମା। ତୋ ବାପା ନା କ'ଣ କହନି? ବୈଦ୍ୟନାଥ ବହିଦାର। ଶହ ଶହ ଡାକ୍ତରକୁ ଚିତା କାଟିବା ଲୋକ ମୁଁ। ମୋ ପରୀକ୍ଷା ନିରୀକ୍ଷାରେ ପୁଣି ଭୁଲ ହେଇଯିବ? ମୁଁ ପରୀକ୍ଷା କରି ଦେଖିଛି, ସୁବ୍ରତ ମରିଛି ମାନେ ମରିଛି।
ନାଇଁ ନାଇଁ ବାପା, ସୁବ୍ରତ ଏବେ ଆସି ଝରକା ପାଖରେ ଠିଆ ହେଇ ମୋରି ଆଡ଼କୁ ଚାହିଁ ହସୁଥିଲେ।
ସେ ସୁବ୍ରତ ନୁହଁ, ସୁବ୍ରତର ପ୍ରେତାତ୍ମା। ସୁବ୍ରତକୁ 8 ଦିନ ହେଲାଣି ପୋଲିସ ଖୋଜୁଛନ୍ତି, କୋଉଠି ତାର ଟେର ପାଉନାହାନ୍ତି। ମୋର ଯାହା ଅନୁମାନ, ବୋଧେ ଶାଗୁଣା ବିଲୁଆ କାଉ କୁକୁର ଭାଗ ବାଣ୍ଟ କରି ଖାଇସାରିଲେଣି କି କ'ଣ, ନହେଲେ ସବୁଟା ମିଳୁନାହିଁ କାହିଁ?
ମୋରି ପାଇଁ ଏତେ ବଡ଼ ଅଘଟଣ ଘଟିଗଲା।
କାଇଁ ଦେଖିଲୁ?
ମୋରି ପାଇଁ ସୁବ୍ରତ ଯିଏ ଦୁନିଆ ଛାଡ଼ି ଚାଲିଗଲେ।
ତୁ କାହିଁକି ଖରାପ?
ମୁଁ ସ୍ତ୍ରୀ ନୁହଁ, ମୁଁ ସତକୁ ସତ ଗୋଟେ କାଳ ନାଗୁଣି, ଗୋଟେ କଞ୍ଚା ଡାହାଣୀ ମୁଁ।
ଦେଖିଲୁ? ତୁ ନିଜକୁ କାହିଁକି ଧିକ୍କାରୁଛୁ? ଇରେ, ଯାହା ହବ ସେ ବାପା ମା ତାଙ୍କର ବୁଝିବେ, ତୁ କାହିଁ ବ୍ୟସ୍ତ ହଉଛୁ? ତୋର ସ୍ୱାମୀଟା, ତୋର ଯେମିତି ସ୍ୱାମୀ, ସେ ବାପର ପୁଣି ପୁଅ ନା ନାହିଁ? ମୁଁ ଯାଉଛି ଦେଖେ ସମୁଦି।
ସବୁ ମୋର ଭୁଲ।
ମା, ସମୁଦି ପୁରା ଆସିଲେନି। ସମୁଦି, ସୁବ୍ରତର କିଛି ସନ୍ଧାନ ପାଇଲ ନା ପାଇଲନି?
ଡାଡି, ଆପଣ କିଛି କହୁନାହାନ୍ତି କାହିଁକି?
କ'ଣ କହିବି? ମୁଁ ଏକା ନୁହେଁ, ପୋଲିସ ବି ଖୋଜି ଖୋଜି ଥକି ପଡ଼ିଲାଣି। ସୁବ୍ରତର ଚିହ୍ନା ପରିଚୟ, ସାଙ୍ଗସାଥି ସମସ୍ତେ ଖୋଜି ସାରିଲେଣି। ହେଲେ ଯେତେ ଖୋଜିଲେ ବି କିଛି ଲାଭ ମିଳୁନି। କେହି ସୁବ୍ରତର ଠିକଣା କହିପାରୁନାହାନ୍ତି।
ଆଚ୍ଛା ସମୁଦି, ମୋ ମନ ବି କାହିଁକି ଆଜି ପାପ ଛୁଉଁଛି। ଆଚ୍ଛା, ତମର ସେମିତି କେହି ପୁରୁଣା ଶତ୍ରୁ ସୁବ୍ରତକୁ ମାରିଦେଇନି ତ?
ନା, ମୋର ସେମିତି କେହି ଶତ୍ରୁ ନାହାନ୍ତି। ମୋର ଏମିତି କାହା ସାଙ୍ଗରେ ଶତ୍ରୁତା ନାହିଁ ଯେ ମୋ ପୁଅର ଗୋଟେ ଏତେ ବଡ଼ ସର୍ବନାଶ କରିଦେବ।
ତାହେଲେ ଆପଣଙ୍କ ପୁଅ ଘରକୁ ଫେରୁନାହାନ୍ତି କାହିଁକି? କାହିଁକି ଫେରୁନାହାନ୍ତି?
ଏ ମା, କାହିଁ ଅଧୈର୍ଯ୍ୟ ହଉଛୁ କହୁଛୁ? ଏ ପିଲାଟା ମନ ମନାନ୍ତରରେ ଟିକେ ରହିଯାଇଛନ୍ତି, ପୁଣି ମାନ ଭଞ୍ଜନ ହେଲେ ପୁଣି ସେ ଘରକୁ ଫେରି ଆସିବେନି। ତୁ ଅପେକ୍ଷା କର, ଦେଖିବୁ ସବୁ ଠିକ ହେଇଯିବ।
ନାଇଁ ବାପା, ଅପେକ୍ଷା କରିବାକୁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଆଉ ମୁଁ ତାହେଲେ ଏଇନେ କ'ଣ କରିବି?
ବାପା, ବାପା, ସୁବ୍ରତକୁ ନ ପାଇଲେ ମୁଁ ପାଗଳି ହେଇଯିବି।
ମୁଁ ଜାଣିଛି।
ଆତ୍ମହତ୍ୟା କରିଦେବି ମୁଁ ଆଜି, ଆତ୍ମହତ୍ୟା।
ଆରେ, ସୁବ୍ରତ ପାଇଁ ତୁ ଯେତିକି ବ୍ୟସ୍ତ, ମୁଁ ତୋ ଠାରୁ ଆହୁରି ବିବ୍ରତ।
ଜାଣିଛୁ, ସବୁଠି ଖାଲି ଦିନ ରାତି କାନ୍ଦୁଛନ୍ତି।
ତୁ ବୁଝିପାରିବୁନି ମୋ ମନର ଯନ୍ତ୍ରଣା। ସାନ ପୁଅର ଖୋଜ ଖବର ନାହିଁ, ବଡ଼ ପୁଅ ଜେଲ୍ ହାଜତରେ। ପାରିଜାତ ନାଁର ସେ ବିଷ ଗଛ ମୋ ପୁଅ ଜୀବନକୁ ବର୍ବାଦ କରିଦେଲା। ଅକର୍ମଣ୍ୟ ହେଇଗଲା ଏ ମେଘନାଥ ମାନସିଂ, ପଙ୍ଗୁ ଅଥର୍ବ ପାଲଟିଗଲା ଏ ମେଘନାଥ ମାନସିଂ।
ଡାଡି।
ସୁବ୍ରତ, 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 ଆରେ ଆରେ, ଏତେ ଦିନ ଯାଇ କୋଉଠି ଥିଲୁ ବାବା?
ଡାଡି, ମୁଁ ବଡ଼ ବିପଦରେ ପଡ଼ିଯାଇଥିଲି। ଭଗବାନ ମୋତେ ବଞ୍ଚେଇଥିଲେ। ମୋତେ କିଡନାପ କରାଯାଇଥିଲା।
କିଡନାପ? କିଏ କିଡନାପ କରିଥିଲା?
ଏବେ ବି ମୁଁ ସେମାନଙ୍କୁ ଚିହ୍ନିନି। ହେଲେ ସେମାନେ ମୋତେ ଗୋଟିଏ ସର୍ତ୍ତରେ ଛାଡ଼ି ଦେଇଛନ୍ତି। ସେମାନଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ ସେମାନଙ୍କ ସର୍ତ୍ତରେ ମୁଁ ରାଜି ହେଇଯାଇଛି।
ନା, ତୋର ସେମାନଙ୍କୁ ଟଙ୍କା ଦେବା ଦରକାର ନାହିଁ। ମୁଁ ସେମାନଙ୍କୁ ପୋଲିସରେ ଦେବି।
ନାଇଁ।
ସେମାନଙ୍କ ଠିକଣା ମତେ କହ।
ଠିକଣା କିଛି ଦରକାର ନାହିଁ। 10 ଲକ୍ଷ ଟଙ୍କାରୁ ଗୋଟିଏ ଟଙ୍କା କମ୍ ହେଲେ ସେମାନେ ମୋତେ ଜୀବନ ମାରିଦେବେ ବୋଲି ଧମକ ଦେଇଛନ୍ତି। ପ୍ଲିଜ୍ ଡାଡି, ଆପଣ ତାଙ୍କୁ 10 ଲକ୍ଷ ଟଙ୍କା ଦେଇଦିଅନ୍ତୁ ପ୍ଲିଜ୍।
ଠିକ ଅଛି, ଚାଲ ଚାଲ, ମୁଁ ତୋ ସାଙ୍ଗରେ ଯିବି।
ନାଇଁ, ଆପଣ ସେଠିକି ଗଲେ ସେମାନେ କେବେ ବି ଟଙ୍କା ନେବାକୁ ଆସିବେନି। ଆପଣଙ୍କ ପାଖରେ କିଏ ବଡ଼, 10 ଲକ୍ଷ ଟଙ୍କା ନା ଆପଣଙ୍କ ପୁଅ? ଆପଣ କ'ଣ ଚାହୁଁଛନ୍ତି 10 ଲକ୍ଷ ଟଙ୍କା ସକାଶେ ଆପଣଙ୍କ ପୁଅଟା ମରିଯାଉ?
ସେମିତି କହନି ରେ, ସେମିତି କହନି ରେ ସୁବ୍ରତ। ସାମାନ୍ୟ 10 ଲକ୍ଷ ଟଙ୍କା ପାଇଁ ମୋ ପୁଅକୁ ମୁଁ ହରେଇ ଦେବା ପାଇଁ ଚାହୁଁନି। ଅଫିସର ଷ୍ଟାଫ ପେମେଣ୍ଟ ପାଇଁ ମୁଁ 10 ଲକ୍ଷ ଟଙ୍କା ଡ୍ର କରିଥିଲି। ଏ ଶୀତଳ, ଗଲୁ, ଟଙ୍କା ଚେଷ୍ଟା ନେଇ ଆସିବୁ। ନା ନା, ତମର କାର୍ ଯିବା ଦରକାର ନାହିଁ। ମୁଁ ନିଜେ ନେଇ ଆସୁଛି, ମୁଁ ନିଜେ ନେଇ ଆସୁଛି।
ସମୁଦି, ସମୁଦି, ଭୁଲ ହେଇଯିବ ସମୁଦି, ଅପାତ୍ରରେ ଦାନ ହେଇଯିବ ସମୁଦି।
ଶୀତଲ, ମୋ ଉପରେ ରାଗିଛ, ଅଭିମାନ କରିଛ? ମୁଁ ସତ କହୁଛି ଶୀତଲ, ତମ ପାଖରୁ ଦୂରେଇ ଗଲା ଦିନଠାରୁ ମୁଁ ଗୋଟିଏ ମୁହୂର୍ତ୍ତ ବି ଶାନ୍ତିରେ ବଞ୍ଚିପାରିନି। ଏ ମନ ସବୁବେଳେ ତମକୁ ଝୁରେ, ଆଉ ଏ ଆଖି ସବୁବେଳେ ତମକୁ ଖୋଜେ। ଆରେ କେମିତି ଖୋଜିବନି ଯେ?
ମୁଁ ପୁରା ତମକୁ ଭଲ ପାଇ ବାହା ହେଇଛି।
ହଁ, ଇଏ
ଗୋଟିଏ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ ତମେ ମୋ ସ୍ତ୍ରୀ। ମୁଁ ସତ କହୁଛି। ତମ ସ୍ନେହ, ତମ ପ୍ରେମ, ତମ ପତିଭକ୍ତି, ତମ ଭଲ ପାଇବା ମତେ ଆଜି ତମ ପାଖକୁ ଫେରେଇ ଆଣିଛି।
ସୁବ୍ରତ!
ମାମା, ଇଲୋ ମାମା, ତୁ ଆସି ଏଠି?
ନୁହଁ।
ସୁବ୍ରତ, ତୁ ମତେ ମାମା ବୋଲି ଡାକୁଛୁ?
ହଁ, ତୁ ପୁରା ମୋ ମାମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତୁ ମତେ ଜନ୍ମ ଦେଇଛୁ। ତୁ ମୋ ମାମା ନୁହେଁ ତ ଆଉ କ'ଣ?
ମୁଁ ତତେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସେ ଜନ୍ମ ଦେଇଛି।
ହଁ।
ମୁଁ ତ ମାମା।
ହଁ।
ସୁବ୍ରତ, କଣ ଏସବୁ କହିଯାଉଛୁ?
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ତୁ ହଉଛୁ ମୋ ମାମା।
ତାହେଲେ ମୁଁ କିଏ?
ହଁ,
ତୁ ପୁରା ଆମ ଘରର ପୁରୁଣା ଚାକର। ଆରେ, ମୁଁ କେଇଟା ଦିନ ବାହାରେ ରହିଲି ବୋଲି ମୁଁ ମୋ ଚାକରଟାକୁ ଚିହ୍ନି ପାରିବି ନା?
ଏ ଡୁପ୍ଲିକେଟ
ସୁବ୍ରତ, ଟଙ୍କା ନେ।
ଆପଣ ସେ ଟଙ୍କା ତାକୁ ମୋଟେ ଦିଅନ୍ତୁ।
ଏ, ତୁ ଚୁପ୍ କର। ସାମାନ୍ୟ 10 ଲକ୍ଷ ଟଙ୍କା ପାଇଁ ମୋ ପୁଅକୁ ହରେଇ ଦେବି? ତୁ ଟଙ୍କା ନେ।
କଣ ପୁଅ ହରେଇ ହେଇଯାଉଛି କଣ? ତମେ ଶୁଣ ମୋ କଥା, ଶୁଣ ମୋ କଥା।
ଆରେ ଟଙ୍କା ନେଲୁ, ଟଙ୍କା ନେ, ଟଙ୍କା ନେ, ଟଙ୍କା ଦେଇ ଶୀଘ୍ର ଫେରି ଆସିବୁ।
ହଁ ଡାଡି, ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
ମୋ ବାବା, ମୋ ବାବା, ଶୀଘ୍ର ଫେରି ଆସିବୁ।
ନେଇକି ପଳେଇବ ସବୁଦି। ଗଲା, କେତେ ଜୋରେ ଦୌଡ଼ା ମାରିକି ଯାଉଛି ଦେଖିଲ।
ବାବୁ।
ପଳେଇଲା, ଆଉ କଣ?
ବାବୁ, ସୁବ୍ରତ ଏମିତି କ'ଣ କହିଗଲା? ସେ କହିଲା ମୁଁ କୁଆଡ଼େ ତାର ମା, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ତାକୁ ଜନ୍ମ ଦେଇଛି। ବାବୁ, ସତରେ କ'ଣ ମୁଁ ସୁବ୍ରତର ମା?
ନା ନା ନା, ସୁବ୍ରତ ମିଛ କହିଛି, ମିଛ କହିଛି ସୁବ୍ରତ।
ଆଉ ମତେ କେମିତି କହିଲା ମୁଁ କୁଆଡ଼େ ଏ ଘରର ପୁରୁଣା ଚାକର? ହୟ ସମୁଦି, ମୁଁ ଚାକର ନା ମଳାସୁର?
ଆଉ ମତେ ବି ଯାହା କହିଲେ ମୋ ମୁଣ୍ଡ ଖରାପ ହେଇଗଲା। ମତେ କହିଲେ ମୁଁ କଣ ତାକୁ ଭଲ ପାଇ ବାହା ହେଇଛି।
ଚିନ୍ତା କଲ, ଭଲ ପାଇ ବାହା ହେଇଥିଲ ନା ମୁଁ କେଳେଙ୍କାରୀ କରିବାରେ ତମେ ରାଜି ହେଇଥିଲ?
ହେଲେ ମୁଁ ବୁଝିପାରୁନାହିଁ, ସୁବ୍ରତ ଏମିତି କାହିଁ କହିଲା?
ହଁ ତ।
ସତ କଥା ନ କହିଲେ ସବୁ ଭୁଲ ହେଇଯିବ, ମୋ ଜୀବନଟା ବି ବର୍ବାଦ ହେଇଯିବ।
ମାନେ?
ଡାଡି, ଡାଡି, ଇଏ ପ୍ରକୃତରେ ସୁବ୍ରତ ନୁହନ୍ତି, ସୁବ୍ରତ ପରି ଦେଖାଯାଉଥିବା ଆଉ ଜଣେ ମଣିଷ।
ହେଲେ ମୋ ସୁବ୍ରତ କାହିଁ?
ସୁବ୍ରତ,
ସୁବ୍ରତ କାହିଁ କହ?
କହ ମା, କୋଉଠି ଅଛି
ସୁବ୍ରତ,
ମୋ ସୁବ୍ରତ କାହିଁ?
ସୁବ୍ରତ? କହ ମା, ସୁବ୍ରତ କୋଉଠି ଅଛି?
ସୁବ୍ରତ ମରି ଯାଇଛନ୍ତି।
ନା! ସୁବ୍ରତ, ସୁବ୍ରତ!
କଣ ସବୁ ତୁ କରି ଯାଉଛୁ ସୀତା?
ମତେ କହିବାକୁ ଦିଅ ବାପା। ସୁବ୍ରତ ମରି ଯାଇଛନ୍ତି। ସେଦିନ ମୁଁ ମିଛରେ ମିଛରେ ବିଷ ପିଇବାର ଅଭିନୟ କରୁଥିଲି, ହେଲେ ସେ ବିଷକୁ ଛଡ଼େଇ ନେଇ ସୁବ୍ରତ ପିଇ ଦେଇଥିଲେ।
ସୁବ୍ରତ, ସୁବ୍ରତ!
ଆଉ ଆମେ ବାପ ଝିଅ କିଛି ରାସ୍ତା ନ ପାଇ ସୁବ୍ରତଙ୍କ ଡେଡ୍ ବଡିକୁ ନେଇ ପାହାଡ଼ ତଳକୁ ଫିଙ୍ଗି ଦେଇଥିଲୁ।
ସବୁଦି, ସବୁଦି, ପ୍ରକୃତ ସତ କଥାଟା ଆପଣଙ୍କୁ ନ ଜଣେଇ ଆମେ ମହା ଭୁଲ କରୁଛୁ ସବୁଦି।
ଫିଙ୍ଗି ଦେଇଥିଲୁ।
ଆପଣ ଯୋଉ ଶାସ୍ତି ଦେବା କଥା ଦିଅନ୍ତୁ, ଆମେ ବାପ ଝିଅ ତାକୁ ମଥା ବାନ୍ଧି ସହି ନେବୁ। ଯଦି ପାଦରୁ ଜୋତା ଖୋଲି ପିଟିବାର ଅଛି ପିଟନ୍ତୁ, ଆମେ ବାପ ଝିଅ ପିଟି ଦେଖେଇ ଦଉ। ନହେଲେ ଆମ ଦି ଜଣଙ୍କୁ ପୋଲିସରେ ଆରେଷ୍ଟ କରେଇ ଦିଅନ୍ତୁ। ହେଲେ ସବୁଦି, ଆମ ବାପ ଝିଅ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ ସବୁଦି, କ୍ଷମା କରିଦିଅନ୍ତୁ।
ଆପଣ ମୋ ତଣ୍ଟି ଚିପି ଶେଷ କରିଦିଅନ୍ତୁ ଡାଡି। ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ଯେତେବେଳେ, ମୁଁ ଆଉ ବଞ୍ଚିବି କାହିଁକି?
ତୁ ମରିଯା, ତୁ
ମାରି ଦିଅନ୍ତୁ ଡାଡି। ଡାଡି, ଆପଣ କାନ୍ଦୁଛନ୍ତି। ସବୁ ସତ କଥା ଶୁଣି ସାରିବା ପରେ, ମୁଁ ଆପଣଙ୍କ ପୁଅକୁ ମାରି ଦେଇଛି ଏକଥା ଜାଣି ସାରିବା ପରେ ଆପଣ କଣ ମତେ ବଞ୍ଚେଇ ରଖିବେ? କାହିଁକି ଡାଡି, କାହିଁକି? ମୋ ତଣ୍ଟି ଚିପି ଶେଷ କରିଦିଅନ୍ତୁ ଡାଡି, ମାରି ଦିଅନ୍ତୁ ମତେ।
କିଛି କହନି ମତେ, ମୁଁ କିଛି କରିପାରିବିନି। ମୋ ପୁଅ ଆଉ ଏ ଦୁନିଆରେ ନାହିଁ, ଏକଥା କେମିତି ଆଉ ମୋ ମନକୁ ମୁଁ ବୁଝେଇବି?
ସବୁଦି,
ଯିଏ ମତେ କାନ୍ଧରେ ବୋହି ସ୍ୱର୍ଗ ଦ୍ୱାରକୁ ନେଇଥାନ୍ତା,
ସେ ଭାଗ୍ୟ ତମର ନାହିଁ ସବୁଦି।
ମୋ ଆଗରୁ ସେ ଚାଲିଗଲା କେମିତି?
ଡାଡି,
ଯାହାକୁ ମୁଁ ଏତେ ଭଲ ପାଉଥିଲି, ତାକୁ ଛାଡ଼ି କେମିତି ବଞ୍ଚିବି ମୁଁ?
ଡାଡି, ମୋ କଥା ଟିକେ
ତୁମେ ବେଶୀ ଭଲ ପାଇଲ
କେମିତି ବଞ୍ଚିବି ମୁଁ?
ଶୁଣନ୍ତୁ।
କାହିଁକି? ମୋ ଜ୍ୱାଇଁକୁ ଭଲ ପାଇଲ
କେମିତି